ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଅଲରେଡି ଥମ୍ବନେଲ୍ ଦେଖିକରି ଭିଡ଼ିଓର ଟପିକଟା ଜାଣିଗଲେନ ଯେ ଭିଡ଼ିଓର ଟପିକଟା ହଉଛେ ଗୋଟେ ସମ୍ବଲପୁରୀ ୟୁଟ୍ୟୁବରରୁ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚରର ଜର୍ଣ୍ଣି। ହଁ ଫ୍ରେଣ୍ଡସ୍ ମାନେ, ଆଜିକା ଆପଣମାନଙ୍କର ଲାଗି ମୁଇଁ ଗୋଟେ ନୂଆ ଭିଡ଼ିଓଟେ ନେଇ ଆସିଛେ, ଇନ୍ସପିରେସନାଲ ଭିଡ଼ିଓଟେ ନେଇ ଆସିଛେ ବା ଗୋଟେ ମୋଟିଭେସନାଲ ଗୋଟେ ଭିଡ଼ିଓଟେ ନେଇ ଆସିଛେ, ଯେନ୍ଥିରେ କି ଯଦି ଆପଣମାନେ ଗୋଟେ ଟିଚିଂ ଜବ୍ ଲାଗି ପ୍ରିପାରେସନ କରୁଛନ୍ ବୋଲେ ଆପଣମାନଙ୍କର ଲାଗି ହେଇଥାଇପାରେ ଏଇ ଭିଡ଼ିଓଟା ବହୁତ ମୋଟିଭେଟ୍ କରିପାରେ। କାହେଲେ ବୋଲେ ଇହାଦେ ବାହାରିଛେ SSD, ତାର ସାଙ୍ଗେ ସାଙ୍ଗେ LTR, ଆଉ ଏଥିଲାଗି ଆପଣମାନେ ଜୋରସୋର ପ୍ରିପାରେସନ କରୁଥିବେ। ତ ମୁଇଁ ମୋର ଜର୍ଣ୍ଣିଟା କାଣା ଥିଲା ଆଉ ମୁଇଁ କେନ୍ତା ଏଇଟା କ୍ୱାଲିଫାଏ କଲି, ଇ ସବୁ ଜିନିଷ ବିଷୟରେ ଆପଣମାନଙ୍କୁ ସବୁ କିଛି କହିମି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୋର ନାଁ ହଉଛି ଅଜିତ କୁମାର ସାହୁ, ଆପଣମାନଙ୍କୁ ସବୁ ମୋର ଜୁହାର। ତ ଚାଲୁନ୍ ଷ୍ଟାର୍ଟ କର୍ମା ଯେ ମୁଇଁ କେନ୍ତା କରି ଗୋଟେ କ୍ୱାଲିଫାଏ କରିପାରିଲି ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ଲାଗି ବା ଜୁନିୟର ଟିଚର ଲାଗି ବି। କାହେଲେ ବୋଲେ ମୋର ଅଲରେଡି ଫାର୍ଷ୍ଟ ଜୁନିୟର ଟିଚର ହେଇଥିଲା, ତାପରେ ମୋର ହାଇସ୍କୁଲ ଟିଚର ବି ହେଇଯାଇଥିଲା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ପହଲାନୁ ଆପଣମାନେ ପହଲା ମତେ ଜଜ୍ ନାଇଁ କରୁନ୍ ଯେ ଏଇ ଦୁଇ ଦୁଇଟା ଜବ୍ ଅଲରେଡି ମାନେ କରିସାରିଲେ, ଗୋଟେ ଜବ୍ ଛାଡ଼ିକରି ଫେର ଗୋଟେ ଜବ୍ କରୁଛେ। ପହଲା ଜଜ୍ ନାଇଁ କରୁନ୍, କାହେଲେ ବୋଲେ ମୁଇଁ ଆପଣମାନଙ୍କର ଭଳିଆ ସାଧାରଣ ଷ୍ଟୁଡେଣ୍ଟ, ମୁଇଁ ହେନ୍ତା କିଛି ମାନେ ଏକ୍ସଟ୍ରା ଅର୍ଡିନାରୀ ଷ୍ଟୁଡେଣ୍ଟ ନେଇସି। ତ ଯେନ୍ତା କି ମୁଇଁ କହିଲି, ଗୋଟେ ୟୁଟ୍ୟୁବରରୁ ଗୋଟେ ଟିଚର କେନ୍ତା ବନଲି ସେଥି ବିଷୟରେ କହିମି। ବାକି ଟିକେ ମୁଇଁ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡକେ ପଲେଇ ଯିମି, ମୋର ଏଜୁକେସନ କାଣା ଥିଲା ଆଉ କେନ୍ତା ଜାଗାରେ ଥିଲା ମୁଇଁ ଟିକେ କହିଦେମି, ଯେନ୍ଥିରେ କି ଆପଣମାନଙ୍କୁ ଗୋଟେ ଓଭରଅଲ୍ ଆଇଡିଆଟେ ମିଳିଯିବା ଯେ କେନ୍ତା ପିଲାମାନେ ଆକ୍ଚୁଆଲି ଟିଚିଂ ଜବ୍ ଲାଗି ମାନେ କ୍ୱାଲିଫାଏ କରିପାରୁଛନ୍। ତ ଫାର୍ଷ୍ଟ ଦେଖୁନ୍, ମୋର ଯେନ୍ଟା କି ଫାର୍ଷ୍ଟ ଥିଲା କାଣା, ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସ୍କୁଲ। ତ ପ୍ରାଇମେରୀ ସ୍କୁଲ ଥିଲା ଆମର ଗାଁରେ ଗଭର୍ଣ୍ଣମେଣ୍ଟ UPS school, UPS ବି ନେଇ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ 1ରୁ 5 କ୍ଲାସ୍ ଯାକ, ଯେନ୍ଟା କି ଗଭର୍ଣ୍ଣମେଣ୍ଟ ବୋଲେ ଜାଣୁଥିବେ କେନ୍ତା କ୍ୱାଲିଟି ହେ। ଠିକ୍ ଠାକ୍ ସେତେବେଳେ ଥିଲା ଆଉ ଠିକ୍ ଠାକ୍ ମୁଇଁ ପଢୁଥିଲି। ଠିକ୍ ଠାକ୍ ମାନେ କାଣା, ଗାଁ ହିସାବରେ ଠିକ୍ ଠାକ୍, ଯେନ୍ଟା କି 5 କ୍ଲାସ୍ ଯାକ ଯେନ୍ତା ଜାନବାର କଥା ଠିକ୍ ଠାକ୍ ହିସାବରେ ଜାଣୁଥିଲି। ନେକ୍ସଟ ଯିମା 6, 7, 8, ଗୋଟେ ଅଲଗା ଜାଗାରେ ଅଲଗା ସ୍କୁଲରେ ପଢ଼ଲି, ଅଲଗା ଗାଁରେ ପଢ଼ଲି। ସେ ଟାଇମ୍ରେ କାଣା ଥିଲା, ସେ ଟାଇମ୍ରେ ବି ଠିକ୍ ଠାକ୍, ବାକି ମ୍ୟାଥ୍ ହଉଥିଲା ମୋର ପୁରାପୁରି କହିବାର ଗଲେ 10% ବି ମ୍ୟାଥ୍ ନେଇ ହଉଥି। ସେ ଟାଇମ୍ରେ ବିଲକୁଲ ମୋର ମ୍ୟାଥ୍ ବଲବାର ଜିନିଷଟା ନେଇ ହଉଥି, ବାକି ସବଜେକ୍ଟ ଠିକ୍ ଠାକ୍ ହଉଥିଲା। ଠିକ୍ ଠାକ୍ ମାନେ କାଣା, ଯେନ୍ତା ପଢ଼ସନ୍ ହେନ୍ତା ହିସାବରେ ହଉଥିଲା। ନେକ୍ସଟ ଯିମା 8, 9, 10, ଏଇଟା ଗୋଟେ ଅଲଗା ଠାନ ଯେନ୍ଟା କି ହାଇସ୍କୁଲରେ ଥିଲା। ତ 8 ବେଲେ ବିଲକୁଲ ନାଇଁ, କେନ୍ସି ପାଠ ସାଠ କିଛି ନାଇଁ, ବହୁତ ମାନେ ବହୁତ କମ୍ ସ୍କୁଲ ଯାଏ ମୁଇଁ। ତାପରେ 9 ବେଲେ ବି ସେନ୍ତା। ଆଉ 10th ବେଲେ ଗୋଟେ କାଣା ହେଲା, 10th ବେଲେ ଏଇଟା ହେଲା କି କିଛି ମ୍ୟାଥ୍ ମୋର ଠିକ୍ ଠାକ୍ ଟିକେ ହେଇଗଲା, ସେଥିରୁ କିଛିଟା ପରିମାଣରେ ମୋର ମ୍ୟାଥ୍ ଷ୍ଟ୍ରଙ୍ଗ ହେଇଗଲା। ଷ୍ଟ୍ରଙ୍ଗ ମାନେ କାଣା, ଯେନ୍ତା କି ମୁଇଁ ପାସ୍ କରିପାରିବି ସେତିକି ହେଇଗଲା। ତାପରେ ମୋତେ କନଫିଡେନ୍ସ ଲାଗଲା କି ନାଇଁ, ମୁଇଁ ବାକି ସବଜେକ୍ଟରୁ ବି କିଛି ମାର୍କ ଆଣିପାରିବି। ଆଉ ସେଦିନ ମୋତେ ଗାଇଡେନ୍ସ ଦେଲା ଯେନ୍ TWର ଟେଷ୍ଟ ପେପର। ଆଉ TWର ଟେଷ୍ଟ ପେପର ସାଙ୍ଗେ ସାଙ୍ଗେ ଆମର ଯେନ୍ ସାର୍ ମାନେ ଥିଲେ ସେ ଟାଇମ୍ର, ସେମାନେ କିଛିଟା ଗାଇଡେନ୍ସ ଦେଲା ପରେ ମୋତେ କାଣା ମିଳିଲା, ଗୋଟେ ଆଇଡିଆଟେ ମିଳିଗଲା ଯେ ନାଇଁ, ମେଟ୍ରିକରେ କେନ୍ତା ପାସ୍ କରାଯାଏସି। ଆଉ ମେଟ୍ରିକ ଯାକ ଆପଣମାନେ ଜାଣିଥିବେ ଯେ ସେଥିରେ ଗୋଟେ ରୋଲ୍ ନମ୍ବର ସିଷ୍ଟମ ଥିସି, ଆଉ 1, 2, 3, 4, 5, 6 କରି ରୋଲ୍ ନମ୍ବର ଥିସି। ତ ମୋର ରୋଲ୍ ନମ୍ବର 39ଟା ବୋଧେ ଷ୍ଟୁଡେଣ୍ଟ ଥିଲେ ସେ ଟାଇମ୍ରେ, ଆଉ ମୋର ରୋଲ୍ ନମ୍ବର ଥିଲା 21 କି 22 ନମ୍ବର ଥିଲା ରୋଲ୍ ନମ୍ବର। ରୋଲ୍ ନମ୍ବର ମାନେ ଗୋଟେ ମେଟ୍ରିକର ସେଟା ଗୋଟେ ର୍ୟାଙ୍କ ହେ, ମୁଇଁ ଥିଲି 21 କି 22 ନମ୍ବର ର୍ୟାଙ୍କ। ତାପରେ ନେକ୍ସଟ ଏକ୍ଜାମ ହେଇଗଲା ମେଟ୍ରିକ ଏକ୍ଜାମ। ତ ମୁଇଁ ଯେନ୍ତା କି କହିଲି, ଟିଚର ମାନଙ୍କର ଗାଇଡେନ୍ସ, ମୋର ଦାଦାର ଗାଇଡେନ୍ସ ଆଉ ମୋର ସାଙ୍ଗମାନଙ୍କର ବି କେତେଟା ଗାଇଡେନ୍ସ, ତାର ସାଙ୍ଗେ ସାଙ୍ଗେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଟେଷ୍ଟ ପେପରର ଗୋଟେ ଗାଇଡେନ୍ସ। ଟେଷ୍ଟ ପେପର ଯେନ୍ଟାକି TWର ଟେଷ୍ଟ ପେପର, ସେଥିରେ ସିଲେକ୍ଟିଭ କିଛି ବାଛି କରି କିଛି କେନ୍ତାରେ ମାନେ କ୍ୱେଶ୍ଚନ ହଉଛି, କେନ୍ତାରେ ଆନ୍ସର କରାଅଛି, ସେ ଜିନିଷ ମାନେ ଓଭରଅଲ୍ ଜାଣିଗଲି। ଆଉ ସେଥିରୁ ଷ୍ଟାର୍ଟ କରିଦେଲି ପଢ଼ବାରଟା ବହୁତ କମ୍ ଦିନ ଭିତରେ। ଆଉ ମୁଁ କିଛିଟା ଆଇଡିଆ ଲଗେଇଥିଲି, ଯେନ୍ତା କି ପଢ଼ଲା ବେଲେ କେନ୍ ଆଇଡିଆ, ଯେନ୍ତା କି ଆପଣମାନେ ଏବେ +3 ଗ୍ରାଜୁଏସନରେ ଯେନ୍ତା ଲେଖୁଛନ୍ ଗେବରେ ଗୁବରା କରି, ଠିକ୍ ସେ ଟାଇମ୍ରେ ବି ମୁଇଁ କିଛି ସେ ପ୍ରକାରେ ଲେଖୁଥିଲି। ଆଉ ଗୋଟେ ରିସ୍କଟେ ନେଇଥିଲି କି କିଛି ଏନ୍ତା କରି ମାର୍କ ମିଳି ପାରବାନି। ଆଉ ଗୋଟେ ସାଙ୍ଗମାନଙ୍କର ବି କେତେଟା ଗାଇଡେନ୍ସ ଥିଲା, ସରିଗଲା ସେଥିରେ। ତ ସେ ଟାଇମ୍ରେ କାଣା ହେଲା, ମୋର ଆସୁନ୍ ଆସୁନ୍ ଆସିଗଲା ଫାର୍ଷ୍ଟ ଡିଭିଜନ। ଫାର୍ଷ୍ଟ ଡିଭିଜନ ବୋଲେ 2013ରେ ଫାର୍ଷ୍ଟ ଡିଭିଜନ ବୋଲେ ବହୁତ ବଡ଼ କଥା ଆମର ରୁରାଲ ଏରିଆରେ, ଆଉ ମେନ୍ କରି ଆମର ହାଇସ୍କୁଲରେ ସେଟା ବହୁତ ବଡ଼ କଥାଟିଏ। ଆଉ ର୍ୟାଙ୍କ 1 ବି, ସେ ସ୍କୁଲର ର୍ୟାଙ୍କ 1 ବି ହେଇଗଲା 10ଥରେ, ମାନେ 19ରୁ ଡାଇରେକ୍ଟ, ସରି, 21ରୁ ଡାଇରେକ୍ଟ ଜମ୍ପ କଲି ର୍ୟାଙ୍କ 1କେ। ଆଉ ସେ ଟାଇମ୍ରେ ମୁଇଁ ମାନେ ଫାର୍ଷ୍ଟରେ ରହିଲି ମେଟ୍ରିକ ରିଜଲ୍ଟ, ଠିକ୍ ଅଛି। ନେକ୍ସଟ ତାପରେ କାଣା, ମୋତେ ଗୋଟେ ଫୋବିଆଟେ ପଳେଇ ଆଲା ଯେ ଯଦି ମୁଇଁ ମେଟ୍ରିକରେ ଠିକ୍ ଠାକ୍ କରିଛେଁ ବୋଲେ ମୋତେ +2ରେ ବି ଠିକ୍ ଠାକ୍ କରବାର ଅଛି। ତାପରେ ଜଏନ୍ କଲି ଗୋଟେ ଭଲ କୋଚିଂଟେ, ମାନେ ବଢ଼ିଆ କୋଚିଂ। ସେଟା ହଉଛି କେନ୍ଟା, ପହଲା ତ କଲେଜରେ ପଢ଼ଲି, ଆମର ଲୋକାଲ କଲେଜ, ସେନ ବହୁତ କମ୍ ପଢ଼ି ଯାଇଛେଁ, ବାକି ସେନର ବି ବହୁତ ଟିଚର ମାନେ ମୋତେ ବହୁତ ସପୋର୍ଟ କରିଛନ୍। ତାର ସାଙ୍ଗେ ସାଙ୍ଗେ ଗୋଟେ କୋଚିଂଟେ ଜଏନ୍ କଲି, ଯେନ୍ଟାକି ମ୍ୟାକ୍ସିମମ୍ ସେନ୍କେ ଯାଏ, କଲେଜକେ ବହୁତ କମ୍ ଦିନ ଯାଏ, ସେଟା ହଉଛି ନନ୍ଦ କୋଚିଂ, ଡୁଙ୍ଗରିପାଲି। ତ ସେଠାନେ ଯେତେବେଳେ ଜଏନ୍ କଲି, ସେଠାନେ ମୋତେ ବହୁତ ଗାଇଡେନ୍ସ ମିଳିଲା, ବହୁତ ମାନେ କିଛି ଜାଣବାର୍କେ ମିଳିଲା, ଆଉ କେନ୍ତା କ୍ୱେଶ୍ଚନ୍ କରବାର ଅଛି କାଣା, ସେନ ପୁରା ବହୁତ ବଢ଼ିଆ ବଢ଼ିଆ ଟିଚର ମାନେ, ଏକ୍ସପିରିଏନ୍ସ ଟିଚର ମାନେ ବତାଲେ। ସେନ ବି ମାନେ କଲେଜରେ ମୁଇଁ ଥିଲି ପାଖାପାଖି ହେନ୍ତା ବହୁତ ଦୁରିଆରେ ଥିଲି, ମାନେ ର୍ୟାଙ୍କ ହିସାବେ, ମେଟ୍ରିକ ର୍ୟାଙ୍କ ହିସାବେ ବହୁତ ଦୁରିଆରେ ଥିଲି, ବୋଧେ 40 କେତେ ନମ୍ବରରେ ଥିଲି। ନେକ୍ସଟ କାଣା ହେଲା, କଲେଜରୁ ଗଲା ପରେ ସେନ ମୁଇଁ ପଢ଼ିକରି ବହୁତ ବଢ଼ିଆ ହିସାବେ ପଢ଼ଲି, ଆଉ ନେକ୍ସଟ ସେ ଜାଗାରେ ବି ଟପର ହେଇଗଲି, ମାନେ ସ୍କୁଲ କଲେଜର ବି ଟପର, +2 ଏକ୍ଜାମ ବେଲେ କଲେଜର ଟପର। ସେ ସମୟରେ ବହୁତ ବଢ଼ିଆ ପଢ଼ୁଥିଲି ଆକ୍ଚୁଆଲି ମୁଇଁ। କାହେଲେ ବୋଲେ ସେ ଟାଇମ୍ରେ ମେନ୍ କଥା ହଉଛେ କାଣା ନେଇଥାଇ, ମ୍ୟାଥ୍ ନେଇଥାଇ। ମ୍ୟାଥ୍ ହଉଛେ ମୋର ମାନେ ୱିକ୍ ପଏଣ୍ଟ ଗଲା, ମ୍ୟାଥ୍ ମୁଇଁ ଡରି ଦେଲୁଛେ ଏତେ ଦିନ ଯାକ। ନେକ୍ସଟ ଗଲା ଆର୍ଟ୍ସ, +2 ସରିଗଲା। ତାପରେ ନେକ୍ସଟ ଗଲି ମୁଇଁ କେନ ଆଡ଼ମିସନ୍ କଲି, ରାଜେନ୍ଦ୍ର କଲେଜ ଅଟୋନମସ୍ ବଲାଙ୍ଗୀର।
ତାପରେ ସେନ କାଣା ଅଛି, ମୋତେ ମ୍ୟାଥ୍ ପଢ଼ବାର୍ ନାଇନ, ଇଂଲିଶ ବି ସେତେବେଳେ ଟିକେ ହେତେ ଭଲ ନାଇଁ ହଉଥି, ତ ମୁଇଁ ନେଇଗଲି ସାଂସ୍କ୍ରିଟ ଅନର୍ସ, ଯେନ୍ଥିରେ କି ମୋତେ ଇଂଲିଶ ଆଉ ପଢ଼ବାର୍ ନାଇଁ ପଡ଼େ, ମୁଇଁ ଓଡ଼ିଆରେ ଲେଖିବି ବୋଲି ସାଂସ୍କ୍ରିଟ ନେଇଗଲି। ଆଉ କେତେଟା ସାର୍ ବି କହିଥିଲେ, ଗାଇଡାନ୍ସ ଦେଇଥିଲେ ଏଇଟା ନେବାର୍ ଲାଗି, ତ ଠିକ୍ ଅଛି, ମୁଁ ନେଇଗଲି। ଫାଷ୍ଟ ଠିକ୍ ଠାକ୍ ପଢ଼ୁଥିଲି। ନେକ୍ସଟ ତାପରେ +3ରେ ଆପଣମାନେ ଜାଣିଥିବେ +3ରେ କେନ୍ତା ପାଠ ପଢ଼ାସି, ତ ବିଲକୁଲ ମୁଇଁ ଇଚ୍ଛା ନାଇଁ କରି ଖାଲି +3 ଏକ୍ଜାମ୍ ଦେଲି। ବହୁତ କମ୍ ଦିନ ପଢ଼ିକରି, ମାନେ ରାତି ଦୁଇ ରାତ ପଢ଼ିକରି ଏକ୍ଜାମ୍ ଦେଲି, ପାସ୍ କରିଗଲି, ଭଲ ମାର୍କରେ ବି ପାସ୍ କଲି। ମାର୍କ ସାଙ୍ଗେ କିଛି ମତଲବ ନାଇଁନ, ଏହା ଜାଣିପାରୁଛନ୍। ତ ସେ ମାର୍କ ସାଙ୍ଗେ କିଛି ମତଲବ ନାଇଁନ, ଗଲା। ସେ ଜାଗାରେ ଗଲା, ମାର୍କ ସାଙ୍ଗେ କିଛି ମତଲବ ନାଇଁନ, କ୍ୱାଲିଫାଏ ହେଇଗଲା, ସବୁ କିଛି ଓକେ ହେଇଗଲା, ପାସ୍ କରିଗଲି, ସାର୍ଟିଫିକେଟ୍ ମିଳିଗଲା। ନେକ୍ସଟ କାଣା କରବାର ଅଛି? କିଛି ନାଇଁନ। ତାପରେ କାଣା, ମୁଇଁ ପିଜି କରିଦେଲି, ହେଲା। ତ ଇ ଯେନ୍ +3 ସରିଲା, +3 ଷ୍ଟାର୍ଟ ହେଲା, ସେ ଟାଇମ୍ରେ ମୁଁ କାଣା କଲି, ୟୁଟ୍ୟୁବର ବି ଆଡ଼େ ବନିଗଲି, ମାନେ ୟୁଟ୍ୟୁବ ବି ଷ୍ଟାର୍ଟ କରିଦେଲି, ସାଇମଲ୍ଟେନିୟସଲି ୟୁଟ୍ୟୁବ ଷ୍ଟାର୍ଟ କରିଦେଲି। କାହିଁକି ବୋଲେ ପଢ଼ା ଆଡ଼େ ଧ୍ୟାନ ନେଇଥାଇ, ତ ୟୁଟ୍ୟୁବ ଆଡ଼େ ବି ଷ୍ଟାର୍ଟ କରିଦେଲି, ଆଉ ଅଲଗା କେନ୍ ପାର୍ଟ ଟାଇମ୍ ଜବ୍ ମାନେ ବି କରୁଥିଲି। ତ ସେ ଟାଇମ୍ରେ ବିଲକୁଲ ବି ପଢ଼ା ଆଉ ନେଇ ହଉଥି। +3ରୁ ନେଇକରି ପିଜି ନାଲେ ଖାଲି ପିଜି 2 ବରଷ, ସେଟା ବି ସେ ରାଜେନ୍ଦ୍ର କଲେଜରେ ପିଜି ବି ପଢ଼ଲି ସାଂସ୍କ୍ରିଟରେ, ବାକି ସେନ୍ତା ଏଖା ଯେନ୍ତା +3ରେ ପଢ଼ା ହେସି ହେନ୍ତା ଏଖା ପଢ଼ଲି, ସେଥିରେ ବି ଭଲ ମାର୍କ ରହିଲା, ମାର୍କ ସାଙ୍ଗେ କିଛି ଯେନ୍ତା କି ମତଲବ ନାଇଁନ। ତାପରେ ସେ ସମୟରେ ମୋର ମାନେ ୟୁଟ୍ୟୁବ ଏନ୍ତା ହିସାବରେ ଚଲଲା, ଏନ୍ତା ହିସାବରେ ୟୁଟ୍ୟୁବ ମାନେ ଗ୍ରୋ ହେଲା, ଯେନ୍ଥିରେ କି ମୋତେ ଆଉ ପଢ଼ବାର୍ ଲାଗି ଇଚ୍ଛା ନାଇଁ ଲାଗଲା। ତ ବହି ପତର ମୁଇଁ 3ରୁ 4, ମାନେ +3 ସେକେଣ୍ଡ ଇୟରରୁ ମାନେ ଏତେ ଦିନ ଯାକ ବିଇଡ଼ି ଆଡ଼ମିସନ୍ କରବାର ଯାକ ମୁଇଁ ଆଉ ବହି ପତର ବିଲକୁଲ ବି ନେଇ ଦେଖିଲି। ତ ଟଚ୍ ପୁରାପୁରି ଛାଡ଼ିଗଲା, ପୁରାପୁରି ଟଚ୍ ଛାଡ଼ିଗଲା। ବହି ଦେଖବାର୍ ଲାଗି ବି ଡର ଲାଗେ, ଅଲଗା କେନ୍ ପ୍ରିପାରେସନ୍ କରବାର୍ ଲାଗି ବି ଡର ଲାଗେ, ଆଉ ସେଠାରେ ମୋତେ କିଛି ବି ଇଚ୍ଛା ନାଇଁ ଲାଗଲା। ତାପରେ ଦେଖୁନ୍, ଯେନ୍ ପିଜି ସରିଗଲା, ପିଜି ସରିଗଲା ପରେ ବର୍ଷେ ଘରେ ବସିଲି। ଘରେ ବସିଲା ପରେ ଦେଖିଲି ଯେ ଆର୍ଏଚଟିରେ ମୋର ସାଙ୍ଗମାନେ ଲଗେଇ ବସିଛନ୍, ଆର୍ଏଚଟି ରେଗୁଲାର ହାଇସ୍କୁଲ ଟିଚରରେ ମୋର ସାଙ୍ଗମାନେ ଲଗେଇ ବସିଛନ୍। ସେମାନେ ବହୁତ ସାରା କାଁ କରୁଛନ୍, ସେମାନେ ମୋର ସାଙ୍ଗମାନେ ଯେନ୍ମାନେ କି ମାନେ ପାଠ ସାରି ଯାଇପାରମି ଆଉ ଇନ ମୁଇଁ କ୍ୱାଲିଫାଏଡ୍ କରିପାରମି, ମୋତେ ହେନ୍ତା ଲାଗଲା। ବାକି ମୋର୍ ପାଖେ ସେତେବେଳେ ଜିରୋ ନଲେଜ ଥାଏ। ଜିରୋ ମାନେ କାଣା, ପୁରାପୁରି ଛାଡ଼ି ଦେଇଥିଲି, ଠିକ୍ ଠାକ୍ ଓଭରାଲ୍ ନଲେଜ ଥାଏ, ଯେନ୍ଟାକି +2ରେ ଭଲସେ ପଢ଼ିଥିଲି, ସେଥିର ନଲେଜ ଥାଏ, ବାକି ଛାଡ଼ି ଦେଇଥିଲି। ତ ମୋର ଗ୍ରାଜୁଏସନ୍ ହେଇଛେ ସାଂସ୍କ୍ରିଟରେ, ପିଜି ହେଇଛେ ସାଂସ୍କ୍ରିଟରେ। ତ ଦେଖୁନ୍, ମୋର ଆର୍ଟ୍ସର ଆଉ କିଛି କମ୍ବିନେସନ୍ ନାଇନ, ଆର୍ଟ୍ସ ସବଜେକ୍ଟର କିଛି କମ୍ବିନେସନ୍ ଯେନ୍ ନାଇନ, ଯାହା ବି ମୁଇଁ +2ରେ ପଢ଼ିଥିଲି ସେତିକି। ତାପରେ କାଣା କରବାର ଅଛି? ତାପରେ ବର୍ଷେ ବସଲା ପରେ, ପିଜି କରି ସାରିଲା ପରେ ବର୍ଷେ ବସଲା ପରେ ମୁଇଁ 2021ରେ, 2020ରେ +3 ସରିଲା, ପିଜି ସରିଲା, 2021ରେ କାଁ କଲି ମୁଇଁ, ମାନେ ସାଙ୍ଗମାନଙ୍କର ସାଙ୍ଗେ ବୁଝାସୁଝା କରି କରି ଯେନ୍ତାକି ସବେ ପେଇ ବସଲେ, ତାପରେ ମୁଇଁ ବୋଇଲି ନାଇଁ, ବିଇଡ଼ି ଆଡ଼ମିସନ୍ କରିଦେବାଟା ଠିକ୍ ହେବା। ଆଉ ବିଇଡ଼ି ଆଡ଼ମିସନ୍ କରିଦେଲି କେନ? ଆନ୍ଧ୍ରା ୟୁନିଭର୍ସିଟିରେ। ଆନ୍ଧ୍ରା ୟୁନିଭର୍ସିଟି କେନ୍ଟା ଥ୍ରୋ କରାହେଇଥିଲା ଗାନ୍ଧୀ ଇନଷ୍ଟିଚ୍ୟୁସନ୍ ବଲାଙ୍ଗୀର। ଆପଣମାନେ ଯେକୌଣସି ଜାଗାରେ ବି କରିପାରିବେ, ବାକି ମୁଇଁ ଗାନ୍ଧୀ ଇନଷ୍ଟିଚ୍ୟୁସନ୍ ବଲାଙ୍ଗୀରରୁ କରିଦେଲି, କାହିଁକି ବୋଲେ ସେଟା ଟିକେ ଜଣାଶୁନା ନାଁ ଥିଲା, ହେଲା, ଟିକେ ହାଇ ପ୍ରାଇସ୍ ବି ସେନ, ବାକି ଠିକ୍ ଠାକ୍ ମିଲସି ସର୍ଭିସ୍। ତ ସେ ଜାଗାରେ ମୁଇଁ କରବାର୍ ଲାଗି ଚାହିଁଲି, କାହିଁକି ବୋଲେ ସର୍ଭିସ୍ ମୋତେ ଠିକ୍ ଠାକ୍ ମିଲବା, ଯେହେତୁ ପଇସା ଅଧିକା ନଉଛନ୍, ସର୍ଭିସ୍ ମୋତେ ଠିକ୍ ଠାକ୍ ମିଲବା, ଠିକ୍ ଠାକ୍ ବି ଥିଲା। ତ ମୁଇଁ ସେଠାନେ ଆଡ଼ମିସନ୍ କରିଦେଲି। ଆଡ଼ମିସନ୍ କରି ସାରିଲା ପରେ ଯେନ୍ତା କି ମୁଇଁ ଆଡ଼ମିସନ୍ କରିଦେଲି, ସେନୁ ମୁଇଁ ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। କାହିଁକି ବୋଲେ ମୋତେ ଜଲ୍ଦି ଲଗାବାର ଥିଲା, ଜବ୍ଟା ମୋତେ ଜଲ୍ଦି ଦରକାର ଥିଲା। କାହିଁକି ଜଲ୍ଦି ଦରକାର ଥିଲା? ମୋତେ ଟାଇମ୍ ୱେଷ୍ଟ କରବାର ନେଇଥି। ଯେନ୍ ବି ଟାଇମ୍ ୱେଷ୍ଟ କରମି ମୁଁ 5-6 ବର୍ଷ ପ୍ରିପାରେସନ୍ ଲାଗି, ମୁଇଁ ସେ ଜିନିଷଟା ମୁଇଁ ଏଠାନେ କରିଦେସି। ତ ଆନ୍ଧ୍ରପ୍ରଦେଶରେ ଇଆଡ଼େ ମୋର ଚାଲିଥାଏ ଓ ଇଆଡ଼େ ମୋର ପ୍ରିପାରେସନ୍ ଚାଲିଥାଏ। ପ୍ରିପାରେସନ୍ ଇନ୍ the sense କାଏଁଥିର ଲାଗି, ସେ ଟାଇମ୍ରେ ବାହାରିଥିଲା ଓଷ୍ଟେଟ୍, ଓଟିଇଟି, ସିଟିଇଟି ବାହାରିଥିଲା। ତ ସିଟିଇଟିର ଦୁଇଟା ପେପର, ଓଟିଇଟିର ଦୁଇଟା ପେପର ଆଉ ଓଷ୍ଟେଟ୍ ବାହାରିଥିଲା। ଆଉ ସେହି ଟାଇମ୍ରୁ ଏକା ଯେନ୍ତା ଆଡ଼ମିସନ୍ କରିସାରିଲି, ସେହି ତିନି ଜିନିଷ ଲାଗି ପଢ଼ିଲି। ଆଉ ସେଇ ତିନି ଜିନିଷ ମାନେ ଏକେ ସାରି କାଣା ହେଲା, ମାନେ ଏଇଟା ହେଇଗଲା, ଏକେ ସାରି କ୍ୱାଲିଫାଏ ହେଇଗଲା। ଆଉ କ୍ୱାଲିଫାଏ ଯେନ୍ ହେଲା, ସବୁ ଜିନିଷ ମତେ ନୂଆ ନୂଆ ଲାଗିଥାଏ, ଯେନ୍ଟାକି କାଣା ପେଡାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ, CDP ଯେନ୍ଟାକି, ଆଉ ବହୁତ ସାରା ଥିଓରି ମାନେ ଅଛି, ପିଆଜେଟ୍ ବହୁତ ଜିନିଷ ଅଛି, ସେଟା ବହୁତ କଡ଼ା ଲାଗୁଥିଲା। ମୁଇଁ ପଢ଼ୁଥିଲି ହିନ୍ଦୀ ଟିଚର ମାନଙ୍କରନୁ, ଯେନ୍ଟାକି ସଚିନ ସାର୍, ତାପରେ let's learn, ତାପରେ ବହୁତ ଆର୍ କାଣା କାଣା ଚ୍ୟାନେଲ୍ ମାନେ ଅଛି, ମୁଁ ପାସରି ଦେଇଛେ। ସେ ହିନ୍ଦୀର ମ୍ୟାକ୍ସିମମ୍ ପଢ଼ୁଥିଲି ସେ ଟାଇମ୍ରେ। ସେନୁ ବି ବହୁତ ବୁଝିଛେ, ସେନୁ ବି ବହୁତ ଜାଣିଛେ ସିଟିଇଟି ଲାଗି, ମାନେ ସେଣ୍ଟ୍ରାଲ ଲାଗି। ବାକି ଗୋଟେ ସାର୍ଟେ ଅଛନ୍ ଯେନ୍ଟାକି ହଉଛେ ଓଡ଼ିଶାର, ସେଟା ହଉଛେ ମେନ୍ ମତେ ପୁରା ମାନେ ମୋର ମୋଟିଭେସନର। ତ ମୁଇଁ ତ କେବେ ବି କାହାରି ମୋଟିଭେସନରେ, ଆକ୍ଚୁଆଲି ମୁଇଁ ବି କାହାରି ମୋଟିଭେସନରେ ମୋଟିଭେଟ୍ ନେଇ ହୁଏ କମ୍ ବାଡ଼େ। ଟିକେ ମୁଇଁ କ୍ରିଟିକାଲ ଥିଙ୍କିଂ କଲା ବାଲା, ଆଉ ମତେ ଟିକେ ଜଜ୍ କରବାର୍ ଲାଗି ଭଲ ଲାଗ୍ସି। ତ ମୁଇଁ ଜଜ୍ ଏକା କରୁଥିଲି, ସେ ଟିଚରକୁ ଏକା ଜଜ୍ କରୁଥିଲି ମୁଇଁ, ହେଲା। ସେ ଟିଚରର ନାଁ ହଉଛି ସାର୍ ଓଡ଼ିଆ, ହେଲା, ସାର୍ ଓଡ଼ିଆ। କାହେଲେ ବୋଲେ ମୁଇଁ ଭାବେ କି ମୁଁ ଗୋଟେ ନିଜେ ୟୁଟ୍ୟୁବର, ତ ମତେ ମୋର ଗୋଟେ ଇଗୋ ଫିଲିଂଟେ ଆସେ ଯେ ନାଇଁ, ସାର୍ ଓଡ଼ିଆ ନିଜର ପଇସା ବିକ୍ରି କରବାର୍ ଲାଗି, କୋର୍ସ ବିକ୍ରି କରବାର୍ ଲାଗି ଇ ସବୁ ମୋଟିଭେସନ୍ ଦଉଛେ, ମୁଇଁ ତାର ପଛେ ନାଇଁ ପଡ଼େ, ଇ ସାର୍ର ପଛେ ବିଲକୁଲ ବି ନାଇଁ ପଡ଼େ। ମତେ ସେ ପ୍ରକାର ଫିଲିଂ ଥିଲା, ବୋଲେ ସେ ପ୍ରକାର ଫିଲିଂ ଥିଲା, ହେଲା। ତାପରେ ଗୋଟେ ଭିଡ଼ିଓ ଆଇଲା, ତାଙ୍କର ଇଣ୍ଟରଭ୍ୟୁ ଭିଡ଼ିଓଟେ ଆଇଲା ଅଲଗା ଲୋକର ସାଙ୍ଗେ, ଆଉ ମତେ ସେନୁ ଗୋଟେ କେନ୍ତା ଲାଗଲା, ଇନସାଇଟଫୁଲ୍ ଲର୍ଣ୍ଣିଂ ହେଇଗଲା, କାଣା ହେଇଗଲା, ଗୋଟେ ଅଚାନକ ଏକା ମତେ ଲାଗଲା କି ନାଇଁ, ଇନୁ ଏକା ମୁଇଁ ପଢ଼ମି ମୋଟିଭେସନ୍ ପରେ। ତାପରେ ମୁଁ କାଁ କଲି, ୟୁଟ୍ୟୁବକେ ଧୀରେ ଧୀରେ କରି ପୁରା ଛାଡ଼ି ବସିଲି। ୟୁଟ୍ୟୁବକେ ଧୀରେ ଧୀରେ କରି ଛାଡ଼ି ବସିଲି। ଛାଡ଼ବାରଟା କମ୍ କଥାରେ ନେଇସି, କାହେଲେ ବୋଲେ ସେ ଟାଇମ୍ରେ ୟୁଟ୍ୟୁବରୁ ମୋର ବହୁତ ସାରା ଇନକମ୍ ହଉଥିଲା, ଇହାଦେ ଯେନ୍କି ପୁରାପୁରି ଜିରୋ କହିଦେଲେ ହେବା। ତ ସେ ଟାଇମ୍ରେ ବହୁତ ସାରା ଇନକମ୍ ହଉଥିଲା, ଆଉ ମୁଇଁ ସେ ସାର୍ନୁ ଏକା ପଢ଼ବାଟା ଷ୍ଟାର୍ଟ କରିଦେଲି। ଆଉ ମୋତେ ଆଇଡ଼ିଆ, ତାଙ୍କର ୟୁନିକ୍ ଆଇଡ଼ିଆ, ତାଙ୍କର ପଢ଼ାବା ଷ୍ଟାଇଲ୍, ସେଟା ହଉଛି ବହୁତ ବଢ଼ିଆ ଲାଗଲା ମତେ। ମାନେ ଗୋଟେ ନୂଆ ଜଣେ ଶିଖବାର୍ ଲାଗି ହଉଛି, ଯେ କି ଷ୍ଟାର୍ଟ ନେଇ କରିଥିବା ବିଲକୁଲ, ସେ ଶିଖିପାରବା ସାର୍ ଓଡ଼ିଆ, ମତେ ଯାହା ଲାଗ୍ସି, ହେଲା। ତ ଏଇଟା ମୋର ପଏଣ୍ଟ ଅଫ୍ ଭ୍ୟୁ।
ଯେ ମାନେ ନୂଆକିରି ଷ୍ଟାର୍ଟିଂ କରବାର୍ ଲାଗି ଚାହୁଁଛି, ତାହାକେ କିଛି ବି ସମାଜ ପୁରା ବୁଝି ନାଇଁ ପାରବାର୍ ସେ, ତ ସେ ସାର୍ ଓଡ଼ିଆ ନିଶ୍ଚୟ ଭାବେ ଦେଖବାର୍ କଥା ହେଲା। ତ ସେନୁ ଯେତେବେଲେ ହେଲା, ଏଇ ଜିନିଷ ମାନେ ଯେନ୍ କ୍ୱାଲିଫାଏ କଲି, ସେନୁ ସାର୍ ଓଡ଼ିଆର ବହୁତ ମହତ୍ଵ ଅଛି, ବହୁତ ତା ମାନେ କାଣା ଅଛି, ବହୁତ ଜିନିଷ ତାର କ୍ରେଡିଟ୍ ସେନକେ ଯିବା ହେଲା। ବାକି ସାର୍ ମାନେ ବି ଅଛନ୍, ମୁଁ କହେମି, ଆଉ ଗୋଟେ ଭିଡ଼ିଓ ବନାମି କେନ୍ ଥର ଲାଗି ଆକ୍ଚୁଆଲି କାହାକେ ଦେଖବାର କଥା। ସାର୍ ଓଡ଼ିଆ ମୁଇଁ ଦେଖିଛେଁ, ଲକ୍ଷ୍ମୀଧର ସାର୍ ବି ଦେଖିଛେଁ, it's study time ବି ମୁଇଁ ଟେଷ୍ଟ, ମକ୍ ଟେଷ୍ଟ ଦେଇଛେଁ, ସବୁ ଜିନିଷ ଦେଇଛେଁ, ସବୁନୁ ପଢ଼ିଛେଁ। ଏନ୍ତା ନିସି ଖାଲି ସାର୍ ଓଡ଼ିଆରୁ ପଢ଼ିଛେଁ। ବାକି ସାର୍ ଓଡ଼ିଆ ମାନେ ମତେ ବିଗିନିଂ ମୋର ପିକଅପ୍ କରବାର୍ ଲାଗି ମୋଟିଭେଟ୍, ତାର ସାଙ୍ଗେ ସାଙ୍ଗେ ପୁରା ନୂଆ ଗୋଟେ କେନ୍ତା ପଢ଼ସନ୍ ସେଟା ଷ୍ଟାର୍ଟ କରବାର୍ ଲାଗି, କମ୍ପିଟିସନ୍ ଲାଇନ୍ କେନ୍ତା ପଢ଼ସନ୍ ସେଟା ଷ୍ଟାର୍ଟ କରବାର୍ ଲାଗି ଥିଲା। ତାର ସାଙ୍ଗେ ସାଙ୍ଗେ ମୁଇଁ ଆଗରୁ ସିଟିର ବି ଏଣ୍ଟ୍ରାନ୍ସ ଦେଇଛେଁ, ବିଇଡ଼ିର ବି ଏଣ୍ଟ୍ରାନ୍ସ ଦେଇଛେଁ, ପଢ଼ିଛେଁ ବି ବହୁତ ବହି, କେବେ ବି କ୍ୱାଲିଫାଏ ନାଇଁ କରିପାରିଥି। ମୁଇଁ ସିଟିର ଏଣ୍ଟ୍ରାନ୍ସ ତିନି ଥର ଦେଇଛେଁ, କ୍ୱାଲିଫାଏ ନାଇଁ କରି। ବିଇଡ଼ିର ଏଣ୍ଟ୍ରାନ୍ସ ଦୁଇ ତିନି ଥର ଦେଇଛେଁ, ସେଟା ବି କ୍ୱାଲିଫାଏ ନାଇଁ କରି। ତ ସେଥିର୍ଲାଗି ମୁଁ କହୁଛେଁ କି ସାର୍ ଓଡ଼ିଆ ହେଲା ପରେ ମୋର ମାନେ ଲାଗଲା କି ମୁଇଁ ଇଥିରୁ କ୍ୱାଲିଫାଏ କରିପାରମି, ଇଥିରୁ ଭଲସେ ପଢ଼ିପାରମି। ଆଉ ଏନ୍ତା ଗୋଟେ ଟିଚର ଅଛେ ଯେଠି କ୍ରିଟିକାଲ ଥିଙ୍କିଂ ହିସାବରେ ପଢ଼ୁଛି, ଆଉ ଗୋଟେ ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ ପଢ଼ୁଛି, ଘୁଷାବାର ରଟ୍ଟା ମାରବାର ନାଇଁ ଶିଖାବାର, ସେଟା ଗୋଟେ ବହୁତ ବଢ଼ିଆ ଲାଗଲା ସାର୍ ଓଡ଼ିଆ। ମୋର ପର୍ସନାଲି ମୁଁ କହୁଛି, କାହିଁକି ବୋଲେ ମୋତେ ଟିକେ ରଟ୍ଟା ମାରବାର ଜିନିଷ ନାଇଁ ହୁଏ, ସେଥିର୍ଲାଗି ଏକା ମୁଇଁ ସାଂସ୍କ୍ରିଟ ଲାଇନ୍କେ ନେଇଗଲି, ମୁଇଁ ଆର୍ଟ୍ସ ଲାଇନ୍କେ ପଳେଇ ଆସିଲି। ଠିକ୍ ଅଛି, ନେକ୍ସଟ। ତ ଷ୍ଟାର୍ଟ କରିଦେଲି ପଢ଼ବାରଟା। ଆଉ ସେନୁ ତାପରେ ମୋର ଫାର୍ଷ୍ଟ ଏକ୍ଜାମ୍ କାଣା ହେଲା, ସବୁ ଜିନିଷ ସରିଯାଇଥିଲା, ଓଷ୍ଟେଟ୍ ଫୋଷ୍ଟେଟ୍ ସବୁ ସରିଯାଇଥିଲା। ତାପରେ ନେକ୍ସଟ ଆସିଲା ଜୁନିୟର ଟିଚର। ଜୁନିୟର ଟିଚର ଲାଗି ମୁଇଁ ପଢ଼ିଲି ବହୁତ ସାରା। ସେଥିରେ ଭିତରେ ବହୁତ ସାରା ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲି। ସାର୍ ଓଡ଼ିଆରୁ ତ ଓଭରଅଲ୍ ପଢ଼ି ଦେଇଛେ ମୁଇଁ, ମ୍ୟାକ୍ସିମମ୍ ସବଜେକ୍ଟ ସାର୍ ଓଡ଼ିଆରୁ ପଢ଼ିଛେ, ବାକି ସବଜେକ୍ଟ ବି ଅଲଗା ଅଲଗା ଠାନୁ ପଢ଼ିଛେ। କେନ୍ ସବଜେକ୍ଟ କେନୁ ପଢ଼ିଛେ ଯେ ମୁଇଁ କହେମି, ଆର୍ଟ୍ସର କେନ୍ ସବଜେକ୍ଟଟା କେନୁ ପଢ଼ଲେ ଅଧିକା ମାର୍କ ରଖିବା, ସେଟା ଆଉ ଗୋଟେ ଭିଡ଼ିଓରେ ମୁଁ କହେମି ହେଲା। ଏନ୍ତା ନିସି ଖାଲି ସାର୍ ଓଡ଼ିଆ ହିଁ ପଢ଼ବାରଟା ହେନ୍ତା ନିସି, କେତେଟା ଜାଗାରୁ ପ୍ରାକ୍ଟିସ୍ ବି କରବାର କଥା, କେତେଟା ଜାଗାରୁ ଇଆଡ଼ୁ ସିଆଡ଼ୁ ବି ଦେଖବାର କଥା। ବାକି ମତେ ଭଲ ଲାଗଲା ସାର୍ ଓଡ଼ିଆ, କାଁ କି ସେନୁ ଷ୍ଟାର୍ଟିଂ ମୁଁ କରୁଛେ। ଠିକ୍ ଅଛି, ନେକ୍ସଟ। ତ ମୁଇଁ ଯେତେବେଳେ ସବୁ ପଢ଼ି ପଢ଼ି ସାରିଲି, ଜୁନିୟର ଟିଚର ଆସିଲା, ଜୁନିୟର ଟିଚରର ଏକ୍ଜାମ୍ ଆସିଲା, ମାନେ ଜୁନିୟର ଟିଚର ମୁଁ ପକେଇଦେଲି, ଜୁନିୟର ଟିଚର ଲାଗି ମୁଁ ଲାଗଲି। ଯେତେବେଳେ ସେ ସମୟରେ କାଣା ହେଲା, ଟେଲିଗ୍ରାମ ଗ୍ରୁପ୍ କେତେଟା ଥାଏ, ତ ଟେଲିଗ୍ରାମ ଗ୍ରୁପ୍ରେ ମୋର ସ୍କ୍ରିନ୍ ଟାଇମ୍ ଦିନେକେ 12ରୁ 14 ଘଣ୍ଟା ମୋବାଇଲରୁ। ବୁକ୍ କହିବାର୍କେ ଗଲେ ସାର୍ ଓଡ଼ିଆରୁ ମୁଁ ଖାଲି ଭିଡ଼ିଓ ଦେଖିଛେଁ, ୟୁଟ୍ୟୁବ୍ ଭିଡ଼ିଓ, ତାଙ୍କର ଭିଡ଼ିଓ ଯେତେ ବି ହଉଛେ ପାଞ୍ଚ ଥରରୁ ଛଅ ଥର ରିଭିଜନ୍ କରିଛେଁ, ପ୍ଲସ୍ ବାକି ସାର୍ ମାନଙ୍କରଟା ପ୍ରାକ୍ଟିସ୍ କରିଛେଁ, ରିଭିଜନ୍ କରିଛେଁ, ବହୁତ ସାରା ଅଲଗା ଅଲଗା ୟୁଟ୍ୟୁବର ମାନଙ୍କର ବି ଦେଖିଛେଁ। ତାର ସାଙ୍ଗେ ସାଙ୍ଗେ ଟେଲିଗ୍ରାମ ଚ୍ୟାନେଲ୍ ମାନେ ବହୁତ ସାରା ଥିଲା, ଯେମିତିକି ଜେଟି ପ୍ରିପାରେସନ୍, ମିଶନ ଜେଟି, ଏଇଟା ମାନେ ଥିଲା, ବହୁତ ସାରା ଅଛି, ମୁଁ ଦେଖିଦେବି କେତେବେଳେ ଗୋଟେ। ତ ଏଇଟା ଯେନ୍ଟାକି ଥିଲା, ମାନେ ଇ ସବୁ ଜିନିଷ ମାନେ ଯେତେବେଳେ ଥିଲା, ସେଥିରୁ ବି ପ୍ରିପାରେସନ୍ କରିଛେ। ବୁକ୍ରୁ ବହୁତ କମ୍, ମାନେ ବୁକ୍ରୁ ଖାଲି ଓଡ଼ିଆ ଗ୍ରାମାର ଦେଖବାର୍ ଗଲେ ବୁକ୍ରୁ ହୁଏ, ବାକି ସବୁ ଜିନିଷ ଯେନ୍ଟାକି କାଣା ମୁଇଁ ଅଲଗା ଠାନୁ ପଢ଼ିଛେ ହେଲା, ମାନେ ୟୁଟ୍ୟୁବରୁ ପଢ଼ିଛେ ସବୁ ଜିନିଷ, ମ୍ୟାକ୍ସିମମ୍ ୟୁଟ୍ୟୁବ୍ ଆଉ ଟେଲିଗ୍ରାମରୁ ପ୍ରାକ୍ଟିସ୍ କରୁଛୁ। ଠିକ୍ ଅଛି, ଏଇଟା ଗଲା। ତ ସେଠାନୁ ଯେତେବେଳେ କଲି, ମାନେ ତାପରେ ମକ୍ ଟେଷ୍ଟ ଆସିଲା କେନ, ଜେଟି ଜୁନିୟର ଟିଚର ମକ୍ ଟେଷ୍ଟ ଦେଲି। ମକ୍ ଟେଷ୍ଟ ଦେଲା ପରେ ମୋର ର୍ୟାଙ୍କ ଆସିଗଲା କେତେବେଳେ 1 ଆସିଯାଏ, କେତେବେଳେ 2 ବି, କେତେବେଳେ 4 ବି, କେତେବେଳେ 5, 100 ଭିତରେ ମ୍ୟାକ୍ସିମମ୍ ଆସିଯାଏ, ମ୍ୟାକ୍ସିମମ୍ ଟାଇମ୍ 100 ଭିତରେ। ଆଉ କେତେ ଲୋକ ଦଉଥାନ୍ 1700, 1800, ଲାଷ୍ଟକେ 3600 ବି ଦେଲେ। ସେ ଟାଇମ୍ରେ ବି ମୋର ର୍ୟାଙ୍କ ଥାଏ 10, 12 ଥାଏ। ତ ମୋତେ ଗୋଟେ ଲାଗଲା କି ନାଇଁ, ମୋତେ ଲାଗ୍ବା ଭଳିଆ ଲାଗଲା। ବାକି ମୋର ଫେର୍ ବି ଜବ୍ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କମ୍ କଥା ନାଇଁ, ସେ ଫେର୍ ବି ଆଜ୍ଞା ବିଶ୍ୱାସ ନାଇଁ ଲାଗୁଥାଏ। ହଉ, ଠିକ୍ ଅଛି, ନେକ୍ସଟ। ତ ମୋତେ ଲାଗଲା ପରେ ନେକ୍ସଟ ଆସିଲା ଜୁନିୟର ଟିଚର ଏକ୍ଜାମ୍ ଦେଇଦେଲି। ଜୁନିୟର ଟିଚର ଏକ୍ଜାମ୍ ଦେଲି କି ଯେତେବେଳେ ଏକ୍ଜାମ୍ ଦେଇ ସାରିଲି, ମୋତେ ଲାଗଲା କି ଏତେ ମାର୍କ ଆସବା ଆଉ ମୁଇଁ ହେଇଗଲି ନ ଭଳିଆ ଲାଗଲା ମୋତେ ସେ ଟାଇମ୍ରେ। ନେକ୍ସଟ ଜୁନିୟର ଟିଚର ରିଜଲ୍ଟ ଆସିଗଲା, 178 ମାର୍କ ପାଖାପାଖି ଆସିଲା, 100 220ରୁ 178। ମୋତେ ଲାଗଲା ଏତେ ଇନଫ୍ ମାର୍କ ପାଇବାର୍ ଲାଗି ମୁଇଁ ତ ପେଇନି ବୋଲି ଭାବିଲି, ପୁରା ଫୁଲ୍ କନଫିଡେନ୍ସ। ଭିଡ଼ିଓ ବି ବନେଇଦେଲି, ମୁଁ ପେଇ ଯାଇଛେଁ, ସବୁ କହିଦେଲି ମୁଁ ପେଇ ଯାଇଛେଁ ହେଲା। ତ ଏଇ ହିସାବରେ ପରିଶ୍ରମ କରୁନ୍ କି ମାନେ ରିଜଲ୍ଟ ଦେଖି ସାରିଲା ପରେ କି ନାଇଁ ଭାବବେ କି ମୁଇଁ ପେଇ ଗଲି ନ ବୋଲିକରି ହେଲା। ସେଥିରେ ଭିତରେ ଚେଷ୍ଟା କରିଛେଁ, ବାକି ମୁଇଁ କହିବାର୍ ଗଲେ ଖେଲି ବୁଲିକରି ବହୁତ ପଢ଼ିଛେଁ, ବହି ବହୁତ କମ୍ ପଢ଼ିଛେଁ ମୁଇଁ, ୟୁଟ୍ୟୁବ୍ରୁ ସବୁବେଳେ ବହୁତ ପଢ଼ିଛେଁ। ତାର ସାଙ୍ଗେ ସାଙ୍ଗେ ଏଣ୍ଟରଟେନମେଣ୍ଟର କମି ନାଇଁନ, ଶୋଇବାରେ ମୋର କମି ନାଇଁ, ଶୋଇବାରଟା 8ରୁ 10 ଘଣ୍ଟା। ତାପରେ ହେନ୍ତା କିଛି ଡିସିପ୍ଲିନ୍ ନାଇଁ। ଆଉ ମୁଇଁ ବାକି ଏଇଟା ଏ ଯେ ହଁ, ମାନେ କ୍ରିକେଟ ଖେଳିଲା ବେଲେ ବି ଇୟରଫୋନ୍ରେ ଲାଗିଥାଏ ଭିଡ଼ିଓ ହେଲା, ତାପରେ ପ୍ରାକ୍ଟିସ୍ ଭିଡ଼ିଓ ଯେନ୍ଟା ବି ମୋର ହେଇପାରବା, ତାପରେ ଚାଲିଲା ବେଲେ ବି ଭିଡ଼ିଓ ଲାଗିଥାଏ, ଆଉ ଇଆଡ଼ୁ ସିଆଡ଼େ ଗଲା ବେଲେ, ଖେଳିଲା ବେଲେ ବି, ଭାତ ଖାଇଲା ବେଲେ ବି, ଇଭେନ୍ ଗାଧଲା ବେଲେ ବି, ଆଉ ଶୋଇଲା ବେଲେ ବି ସେ ଭିଡ଼ିଓ ଲଗେଇକରି ମୁଇଁ କରେ ହେଲା। ତ ଏଇଟା ହଉଛି କଥା, ମାନେ ମତେ ମଜା ଲାଗିଯାଇଥାଏ ନା ପଢ଼ବାର୍ ଲାଗି, ମତେ ମଜା, ଏନ୍ତା ନାଇଁ କି ମୁଇଁ ବାଧ୍ୟ ହେଇକରି ପଢୁଛେ, ପୁରା ମଜା ଲାଗିଯାଇଥାଏ ନା। ଆଉ ମୁଇଁ କହିଲି ଯେନ୍ତା କି ସ୍କ୍ରିନ୍ ଟାଇମ୍ ମୋର 12ରୁ 14 ଘଣ୍ଟା ଯାକ ବି ଯାଏ ଗୋଟେ ଦିନରେ। ସ୍କ୍ରିନ୍ ଟାଇମ୍ ମାନେ କାଣା, ଏତେ ବେଲେ ଯାକ ତୁମର ସ୍କ୍ରିନ୍ଟା ମାନେ ଉକିଆ ରହବା, ସେତେ ବେଲେ ଯାକ ତମେ ଆଖି ଦେଖବ ସେ ଜିନିଷକେ। ସେଥି ଭିତରେ ମୋର ବହୁତ ହେଡ଼େକ୍ ହେଇଛି, ତାର ସାଙ୍ଗରେ ଆଖି ହେଇଛି, ଆଉ ବହୁତ ହେଲ୍ଥ ପ୍ରୋବ୍ଲେମ୍ ବି ହେଇଛି ସେ ମୋବାଇଲ ଲାଗି ଖାଲି। ମୁଇଁ କାହେଲେ ବୋଲେ ବହି ମୋତେ ପଢ଼ବାଟା ବହୁତ କଡ଼ା ଲାଗ୍ସି, ବହି ବି ପଢ଼ିଛେ ସେ ଟାଇମ୍ରେ ପୁରାପୁରି ଏନ୍ତା ମଜା ଲାଗି ବସେ ବହି ପଢ଼ିଛେ, ବଟ୍ ମୁଇଁ ୟୁଟ୍ୟୁବ୍ରୁ ବହୁତ ପଢ଼ିଛେ ହେଲା। ଆଉ ମେନ୍ କଥା ଯେନ୍ଟାକି ସାର୍ ଓଡ଼ିଆର ମୁଁ କାହେଲେ କ୍ୱାଲିଟି ବୋଲଛେ, ସେମାନେ ଆକ୍ଚୁଆଲି ଲିଙ୍କ ଦେସନ୍ ଯେ ତମେ ଏଥିରୁ ପଢ଼ବ ବୋଲିକରି, ଆଗରୁ ବନା ହେଇଥିବା ସବୁ ଭିଡ଼ିଓ ଅଲରେଡ଼ି ଅଛେ, ଆଉ ୟୁଟ୍ୟୁବ୍ର ଲିଙ୍କ ଦେବି। ଆଉ ୟୁଟ୍ୟୁବ୍ର ମୋତେ ୟୁଆଇ ଭଲ ଲାଗ୍ସି, ୟୁଟ୍ୟୁବ୍ର ୟୁଆଇଟା ମୋତେ ବେଷ୍ଟ ଲାଗ୍ସି, ସେଥିଲାଗି ମୁଇଁ ମୋ ଡାଟା ଖର୍ଚ୍ଚ କରିକରି ମୁଇଁ ଅନଲାଇନ୍ ହିଁ ୟୁଟ୍ୟୁବ୍ 2Xରେ ଦେଖେ, ମେନଲି ମୁଇଁ 2Xରେ ଦେଖେ। ତ ସେଟା 2Xରେ ଦିନେ ଦିନେକେ ମୁଇଁ 14 ଘଣ୍ଟା ମାନେ 28 ଘଣ୍ଟାର ପାଠ ପଢ଼େ। 14 ଘଣ୍ଟା ଯଦି ମୋର ୟୁଆଇ ମାନେ ୟୁଟ୍ୟୁବରେ ମୁଇଁ ଦେଖିଲି, ଦିନକେ ଯଦି 14 ଘଣ୍ଟା ଦେଖିଲି, ଏଇଟା ଅସମ୍ଭବ ଭାବୁଥିବେ। ସେଥିର୍ଲାଗି ମୁଇଁ 14 ଘଣ୍ଟା ଯଦି ଦେଖିଲି ବେଲେ ସେଥିରେ 28 ଘଣ୍ଟାର ପାଠ ଅଲରେଡ଼ି ପଳେଇଯାଏ, ମାନେ ଘଣ୍ଟିକିଆ ଭିଡ଼ିଓ 28ଟା ପଳେଇଯିବା, ଭାବିପାରୁଛନ୍? ସେଇ ହିସାବରେ ପଢ଼ୁଥିଲି। ଆଉ ପରିଶ୍ରମ ପଡ଼ବାର କଥା ବୋଲେ ମୁଇଁ ହେତେ ପରିଶ୍ରମ ନାଇଁ କରି। କାହେଲେ ବୋଲେ ମୁଇଁ କହିଲି ପରେ ସାର୍ ଓଡ଼ିଆର କ୍ରିଟିକାଲ ଥିଙ୍କିଂ ହିସାବରେ ଯେନ୍ ପାଠ ପଢ଼ା, ତାର ଗୋଟେ ମାନେ ଇଟା କାଁ ହେଲା ଯେ ହେଲା, ଏସବୁ ଜିନିଷ ମୋତେ ଭଲ ଲାଗ୍ସି, ହେଲା, ସେଥିର୍ଲାଗି। ତ ଆଉ ଗୋଟେ ଭିଡ଼ିଓ ବନାମି ସେଥି ବିଷୟରେ। ଗଲା, ଜେଟି ହେଇଗଲା। ଜେଟି ତାପରେ ଯେନ୍ତା ହେଲା, ମୁଇଁ ଅଲଗା ଡିଷ୍ଟ୍ରିକ୍ଟରେ ଦେଇଦେଲି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଫାଷ୍ଟ ଗ୍ରୁପ୍ରେ ଦେଇଦେଲି। ତ ମୋତେ ଲାଗଲା କି ନାଇଁ, ମୁଇଁ ଗୋଟେ ଭଲ ଷ୍ଟୁଡେଣ୍ଟ, ମୁଇଁ ଗୋଟେ ପାଖା ପାଇବାର କଥା, ମୁଇଁ ଗୋଟେ ଆଉ ବଡ଼ ଚାକିରି କରିପାରିବାର କଥା। ବାକି ମୁଇଁ ଭୁଲ ବଶତଃ ହେନ ଦେଇଦେଲି ଭଳିଆ ଲାଗଲା, ମୋତେ ବହୁତ ଖରାପ ଲାଗଲା। କଳାହାଣ୍ଡି ଡିଷ୍ଟ୍ରିକ୍ଟ ମୁଇଁ କାହିଁ ଯିମି, ହେତେ ଦୂର ଗଲି ଯିମି ବୋଲିକିରି ଲାଗଲା। ବାକି ସେଟା ହଉଛି ମୋତେ ଗୋଟେ ବେଷ୍ଟ ଡିସିଜନ୍, ଯେନ୍ଟାକି ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଦେଲି ବୋଲି ମୋତେ ସେନ୍ତା କିଛି ଡିପ୍ରେସନ୍ ଭଳିଆ ଲାଗଲା, ଯଦି ମୋତେ ଖରାପ ଲାଗଲା ବୋଲିକରି ନେକ୍ସଟ ଯେନ୍ ବି ଜବ୍ ଆସବା ମୁଇଁ ବହୁତ ଜଲ୍ଦି ପେଇଯିମି ଭଳିଆ, ମାନେ ହେନ୍ତା ହିସାବେ ପ୍ରିପାରେସନ୍ କର୍ମି କି ଜଲ୍ଦି ମୁଇଁ ହାଇସ୍କୁଲ ଟିଚର ପେଇଯିମି। ଆଉ ସେ ସମୟରେ SSB TGT ପଳେଇ ଆସିଲା, SSB TGT ପଳେଇ ଆସିଲା। ଆଉ ସେହି ସମୟରେ ଯେହେତୁ ଆଗରୁ ମୋର ଠିକ୍ ଠାକ୍ ପଢ଼ା ଥିଲା, ଯେନ୍ଟାକି ପ୍ରିପାରେସନ୍ ଟାଇମ୍ରେ ଠିକ୍ ଠାକ୍ ପଢ଼ା ଥିଲା, ଇନୁ ଇଆଡ଼େ ମୁଇଁ ରିଭିଜନ୍ କରି ବସିଲି, ସେ ଜିନିଷ ରିଭିଜନ୍ କରି ବସିଲି, ରିଭିଜନ୍ କଲି, ବହୁତ ସାରା ରିଭିଜନ୍ କରି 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 ତାପରେ ଠିକ୍ ଠାକ୍ ହେଇଗଲା। ତାପରେ ଏକ୍ଜାମ୍ ଦେଇଗଲି। ଏକ୍ଜାମ୍ରେ ମୋତେ ଲାଗଲା କି କ୍ୱାଲିଫାଏ ନାଇଁ କରେନ ଭଳିଆ ଲାଗଲା। ବାକି ସାର୍ ଓଡ଼ିଆ ଗୋଟେ କଟ୍ ଅଫ୍ ମାର୍କ ଛାଡ଼ିଲେ ଯେ ଏତ୍କି ଯିବା, ଏତ୍କି ଯିବା। ମୋତେ ଆଶା ଲାଗୁଥାଏ, ଫେର୍ ବି ନିଜକେ ଆଶା ନାଇଁ ଲାଗୁଥାଏ ମୁଁ ଗୋଟେ ହାଇସ୍କୁଲ ଟିଚର ନାଇଁ ହେଇପାରେ ଭଳିଆ ଲାଗେ। ତାପରେ ମୁଇଁ କ୍ୱାଲିଫାଏ କରିଗଲି SSB TGT, first junior teacher। Junior teacher 3.5 ମାସ କଲି। ଆଉ ସେନ ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ସେ ଜୁନିୟର ଟିଚର ଜାଗାରେ। କଳାହାଣ୍ଡିରେ ମୁଇଁ ଲାଗୁଥିଲା ମୋତେ ଖରାପ ଲାଗବା ବୋଲି, ବାକି ସେ ଜାଗାରେ ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର ଅଛି। ସେଟା ଗଲା। ସେଟା ଗଲା ପରେ ମୁଇଁ ଇଆଡ଼େ ହେଇଗଲି କାଣା, ଇହାଦେ ହାଇସ୍କୁଲ ଟିଚର ଲାଗି ମାନେ ବର୍ଷେ ତାର ପ୍ରୋସେସଟା ବର୍ଷେ ଆଡ଼େ ଲାଗିଗଲା। କ୍ୱାଲିଫାଏ କଲା ପରେ 6 ମାସ ଆଡ଼େ ଫେର୍ ବି ଲାଗିଗଲା। ଆଉ ଇହାଦେ ବର୍ତ୍ତମାନ ମୁଇଁ ଅଛେ କାଣା ହାଇସ୍କୁଲ ଟିଚର ବା SSB TGTର ହାଇସ୍କୁଲ ଟିଚର ହେଲା। ତ ଏଇଟା ଥିଲା ମୋର ଫୁଲ୍ ଜର୍ଣ୍ଣି। ଆଉ ଏଥିରେ ଭିତରେ କେତେଟା ଜିନିଷ ଛାଡ଼ି ଦେଇଥିବି ମୁଇଁ, ହେଲା, ଆଉ ଯେନ୍ଟାକି ମୁଇଁ ଆଉ ଗୋଟେ ଭିଡ଼ିଓରେ କଭର କରିବି କେନ୍ତାରେ ପଢ଼ବାର ଅଛି କାଣା। ତ ମୁଇଁ ବେସିକାଲି ଏଇଟା କହିବାର ଲାଗି ଚାହୁଁଛେ ଯେ ମୁଇଁ ପହିଲାରୁ ଥିଲି ଗୋଟେ ମାନେ ଏଭରେଜରୁ ବିଲୋ ଏଭରେଜ ଷ୍ଟୁଡେଣ୍ଟ, ହେଲା। ଆଉ ଇହାଦେ ବି ବିଲୋ ଏଭରେଜ ଷ୍ଟୁଡେଣ୍ଟ ମୁଇଁ ଭାବସି ନିଜକେ। ବାକି ଏଇଟା କି କେନ୍ କେନ୍ ବହିକେ, କେନ୍ ସବଜେକ୍ଟକେ କେନ୍ ହିସାବରେ ପଢ଼ଲେ ଅଧିକା ପରିଶ୍ରମ କରାଇ ଲାଗେ। ମୁଇଁ ହଉଛେ ଫୁଲ୍ ଅଲସୁଆ ପାଠ ପଢ଼ା ଲୋକ, ଯେନ୍ଟାକି ମୁଁ ପୁରା ଅଲସୁଆରେ ପାଠ ପଢ଼ସି, ଘୁଷବାର୍ ଲାଗି ପୁରା ଆଭଏଡ଼ କରସି। ଆପଣମାନେ ଯଦି ପଚରାବେ ମୋତେ ଯେ ବାଲକ ଶବ୍ଦ କହ, ମୁଇଁ Sanskrit honours, Sanskrit PG, post graduate in PG, ବାକି କହିବେ କି ସାର୍ ବାଲକ ଶବ୍ଦ କାଣା ଆଉ ପଟ୍ ଧାତୁ କାଣା ଟୋଟାଲ କହ ବୋଲେ ମୁଁ କହି ନି ପାରେ। କାହିଁକି ବୋଲେ ମୋର ଘୋଷା ବିଦ୍ୟା ହେନ୍ତା ନାଇଁ ନ ଏକା, ହେଲା କି? ମୋର କମ୍ୟୁନିକେସନାଲ ସ୍କିଲ୍ ମୁଇଁ ବଢ଼େଇ ଦେଇଛେ ୟୁଟ୍ୟୁବ୍ ଥ୍ରୁରୁ। ବାକି ସବୁ ଜିନିଷ ମାନେ ଯେନ୍ ପଢ଼ାପଢ଼ି କାଣା କରବାର ଅଛି, କେନ୍ତା ପଢ଼ବାର ଅଛି, ସବୁ ମୁଁ କହିଲି। ତ ଇ ହିସାବେ ମୋର କ୍ୱାଲିଫାଏଡ୍ ହେଇଗଲା SSB TGT। ହେଇଥାଇପାରେ କେତେ ଲୋକ ବୋର୍ ଲାଗିଥାଇପାରେ, ବାକି ଯେନ୍ମାନେ ପ୍ରିପାରେସନ୍ କରୁଛନ୍ ମୋତେ ନି ଲାଗବାର କି ତାହାକେ ସେମାନେ ଯଦି ବୋର୍ ହେବେ ବୋଲେ ସେମାନେ ମୁଇଁ ନି ଲାଗବାର କି ସେମାନେ ୟୁଟ୍ୟୁବ୍ ଭିଡ଼ିଓ 1 ଘଣ୍ଟା 1.5 ଘଣ୍ଟା ଦେଖିପାରବେ। ସେଥିର୍ଲାଗି ଏଇଟା ପୁରା ଫୁଲ୍ ଦେଖବାର ଜରୁରୀ ଥିଲା। ଆଉ ଯେନ୍ମାନେ ବି ମାନେ ପ୍ରିପାରେସନ୍ କରୁଛନ୍ ସେମାନଙ୍କୁ ଟିକେ ସେୟାର କରିଦଉନ୍ କାଣା ଏ କାଣା ନାଇଁ ଏତାର ପଛେ। ଏଥିରେ ଭିତରେ ମୋର ସାଙ୍ଗମାନଙ୍କର, ଯେନ୍ମାନେ ମୋର ସାଙ୍ଗେ ପଢ଼ୁଥିଲେ, ସେମାନଙ୍କର ମୁଁ ବହୁତ ମୋଟିଭେଟ୍ ହେଇଛେ। ସେମାନଙ୍କୁ ପୁରା ସେମାନେ ମାନେ ସେମାନଙ୍କର ଯେନ୍ଟାକି କାଣା କେନ୍ ଜିନିଷଟା ପଢ଼ି ସାରିଲି ସେ ଜିନିଷକେ ସେୟାର କରବାରଟା, ସେ ଜିନିଷକେ ଆଉ ଜଣକେ ପଢ଼ାବାରଟା, ଟେଲିଗ୍ରାମ ଗ୍ରୁପ୍ ମାନକୁ ବହୁତ ବଢ଼ିଆ। ଟେଲିଗ୍ରାମ ଗ୍ରୁପ୍ରୁ ବହୁତ ମାନେ ଅପରଚ୍ୟୁନିଟି ମିଳିଛେ ମୋତେ, ସେଟା ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ। ତ ଏଇ ହିସାବରେ ମୁଇଁ କ୍ୱାଲିଫାଏ କଲି SSB। Success ଜର୍ଣ୍ଣିଟା କହିଦେଲି। ବହୁତ ଦିନ ମାନେ ଯେନ୍ମାନେ ବି ଇହାଦେ ପ୍ରିପାରେସନ୍ କରୁଛନ୍, କମେଣ୍ଟ କରୁନ୍ କିଛି ବି, ମାନେ ଆପଣ କାଣା କରବାର୍ ଲାଗି ଚାହୁଁଛନ୍, ଆଗକେ ବର୍ଷରେ କାଣା କରବାର୍ ଲାଗି ଚାହୁଁଛନ୍। ଇଏ ଏନ୍ତା ଏକା କମେଣ୍ଟ କରିଥିଲି ମୁଇଁ ସାର୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସେଦିନ ଷ୍ଟାର୍ଟ କରିଦେଇଥିଲି। ତ କମେଣ୍ଟ କରିପାରବେ, ଆଉ ବର୍ଷେ ପରେ ସେଇ କମେଣ୍ଟକେ ଆସିକରି କହିବେ ଯେ ନାଇଁ ମୁଇଁ ପେଇଗଲି ନ ବୋଲିକରି। ତ ଏଇଟା ଥିଲା ଫୁଲ୍ ଜର୍ଣ୍ଣି। ନେକ୍ସଟ ଭିଡ଼ିଓରେ ମୁଁ କହିମି ଯେ ଓଡ଼ିଶାରେ ଟିଚିଂ ଜବ୍ରେ କେନ୍ କେନ୍ ସବଜେକ୍ଟଟା କାହାର ନ ପଢ଼ିଲେ ବହୁତ ବଢ଼ିଆ ଗୋଟେ ଜିନିଷ। ତ ମୁଇଁ ଏଇ ଭିଡ଼ିଓ ମାନେ କାଁ ହେଲେ ନେଇ ବନଉଥିଲି, ଏଥିର୍ଲାଗି ପୁରା ମୁଇଁ କହିଦଉଛେଁ, ମୋର୍ ମାସେକେ 30ରୁ 40 ହଜାରରୁ 20,000 50,000 ମାସେକେ ଏତ୍କି ବନୁଥାଏ ମୋର ୟୁଟ୍ୟୁବ୍ରେ। 10,000 କେନ୍ ମାସେ, କେନ୍ ମାସେ 50,000, କେନ୍ ମାସେ 30,000, ତ ଏଭରେଜ 20ରୁ 30 ହଜାର ବନୁଥାଏ। ସେ ପଇସାକେ ମୁଇଁ ଆଭଏଡ଼ କରି କରି ପ୍ରିପାରେସନ୍ରେ ଲଗେଇଦେଲି। ବିଲକୁଲ ୱାନ୍ ୱେ, ଖାଲି ୱାନ୍ ୱେ, ଗୋଟେ ନ ୱେ, ଗୋଟେ ନ ୱେ, ଗୋଟେ ନ ଅପସନ୍ ଥିଲା, ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ଲଗାର ଅଛି, ଗଭର୍ଣ୍ଣମେଣ୍ଟ ସେଟା ଫେର୍ କାଣା ଟିଚିଂ ଜବ୍ ଲଗାବାର ଅଛି, ସେନ୍ତା ହିସାବ ପାଠ ପଢ଼ା। ଏନ୍ତା ନାଇଁ କି ଆଜିକା ମୁଇଁ ଟ୍ୟୁସନ୍ ପଢ଼ୁଛେଁ, ଟ୍ୟୁସନ୍ ପଢ଼ିକି ଯାଉଛେଁ, ଫେର୍ ସେନ ପଢ଼ୁଛେଁ, ଏନ୍ତା ହେଲେ ନାଇଁ ହୁଏ। କହିଲି ପରେ ଯଦି କେନ୍କେ ଚାଲି ଯିବାର ଅଛି, ୱାକିଂରେ ଯିବାର ଅଛି, ତ ସେ ଜାଗାରେ ବି ମାନେ ଇୟରଫୋନ୍ ଲାଗିଥିବାର କଥା। ପଢ଼ା ପଢ଼ା ଆଇଦର କାହାକେ ପଢ଼ଉଛନ୍, କାହାକେ ବୁଝଉଛନ୍, କାହାକେ କାଣା କରୁଛନ୍ ସେଟା ହେଇଥାଇପାରେ, କି ପଢ଼ା ରିଲେଟେଡ୍ କିଛି ବି ହେଇଥାଇପାରେ। ମାହୋଲଟା ପଢ଼ା ବନାବାର ଅଛି। ଆଉ ଇ ମାହୋଲ ଭିତରେ ଯଦି କେନ୍ ଦିନ 4 ଦିନ ବିହାଘର ପଲେଇ ଗଲେ ସେ ମାହୋଲଟା ଗଲା, ଆଉ ନେଇ ଆସେ, ସେ ମାହୋଲଟା ଆଉ ନେଇ ଆସେ, ସେଥିରୁ ଆଉ କ୍ୱାଲିଫାଏ ନେଇ ହେଇପାରେ। ତ ମାହୋଲ ଜରୁରୀ ହେ। ପାଠ ପଢ଼ବାରଟା ହଉଛେ 24 ଘଣ୍ଟା ଭିତରୁ 10 ଘଣ୍ଟା, କିନ୍ତୁ ସେ 10 ଘଣ୍ଟା ଭିତରୁ 6 ଘଣ୍ଟା ପାଠ ପଢ଼ବେ ବୋଲେ 4 ଘଣ୍ଟା ମାହୋଲ ହେ, ମାହୋଲ ଯଦି ନେଇ ଥିବା ବୋଲେ ନାଇଁ ବେକାର। ତ ସେ ପୁରା ମୁଇଁ ଭାବୁଛେ କି 24ରୁ 24 ଘଣ୍ଟା ପଢ଼ବାର୍ ଲାଗି ପଡ଼୍ସି। ଇଭେନ୍ ସପନରେ ବି ହଉଥିବାର କଥା କେତେଟା କ୍ୱେଶ୍ଚନ୍ ମାନେ କେତେଟା ମାନେ ସେ ଅଶୋକ, ରାଜା ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଏମାନେ ପୁରା ସପନରେ ହଉଥିବାର କଥା ଯେ ମୁଇଁ ଏଇ ଜିନିଷ କରୁଥିଲି, ମାନେ ହେତ୍କି ହିସାବରେ ପଢ଼ବାର୍ ପଡ଼ବା। ମାନେ ମାହୋଲ ନିଜକେ ମାନେ 24 ଘଣ୍ଟା ଦେଇଦେବାର ଅଛି ଏକା ସେଥିରେ। ବାକି ସେଥିରେ ଭିତରେ କେତେବେଳେ ଅଧା ଘଣ୍ଟା, କେତେବେଳେ ଘଣ୍ଟେ, କେତେବେଳେ ଏଇଟା ସେଟା। ତ ମୋର ଷ୍ଟଡି ଆୱାର କେତେ ଥିଲା ଲାଷ୍ଟ ମୁଁ କହୁଛେ, ମୋର ଷ୍ଟଡି ଆୱାରଟା କେତେ ଥିଲା? ଷ୍ଟଡି ଆୱାର ଥିଲା ମୋର ଦିନକେ 5 ଘଣ୍ଟାରୁ 6 ଘଣ୍ଟା। 5 ଘଣ୍ଟାରୁ 6 ଘଣ୍ଟା ଇନ୍ the sense ମୁଇଁ ୟୁଟ୍ୟୁବ ପଢ଼ୁଥିଲି ଆଉ 2Xରେ ପଢ଼ୁଥିଲି, ବୋଲେ ହିସାବ କରିଦଉନ୍ 10 ଘଣ୍ଟାରୁ 12 ଘଣ୍ଟା। 2X ମୋର ଅଲୱେଜ୍ 2X। ଆଉ ମୁଇଁ ଲାଇଭ୍ ଭିଡ଼ିଓରେ ବହୁତ କମ୍ ଥିଲି, ଲାଇଭ୍ ଭିଡ଼ିଓ ନେଇ ଦେଖୁଥିଲି ଇଭିନ୍, କାହିଁକିନା ଲାଇଭ୍ ଭିଡ଼ିଓରେ କମେଣ୍ଟ ଥିବା, ସେ ଆଜ୍ଞା ପଢ଼ଉଥିବେ, ଇଆଡ଼େ ତୁମେ ଲାଇଭ୍ କରୁଥିବ, ଟାଇମ୍ ୱେଷ୍ଟ ଭଳିଆ ଲାଗ୍ସି ମୋତେ। ସେଟାକେ ମୁଇଁ 2X କରିଦେମି ଆଉ ଦେଖମି, ଫିନିଶ୍। ବାକି ନେକ୍ସଟ ଭିଡ଼ିଓରେ କହିମି କେନ୍ ଆଜ୍ଞା, କେନ୍ ସାର୍ ଓଡ଼ିଶାରେ ଭଲ୍ ଟିଚିଂ ଜବ୍ ଲାଗି, ମେନ୍ କରି ଆର୍ଟ୍ସ ଲାଗି କହିମି ମୁଁ ନେକ୍ସଟ। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକୁ ଲାଇକ୍ କରୁନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ବହୁତ ଭାବେ ସେୟାର କରୁନ୍ ନିଜର ସାଙ୍ଗମାନଙ୍କର ସାଙ୍ଗେ, ଯାହାର ସାଙ୍ଗେ କି ଆପଣମାନେ ପାଇବାର ଅଛି ନେକ୍ସଟ କେନ୍ଟାକି LTR। ଆଉ ନେକ୍ସଟ ବିଷୟରେ କଥା ହେମା, ନେକ୍ସଟ ଭିଡ଼ିଓ ଦେଖାମି। ଯଦି ଭିଡ଼ିଓଟା ଭଲ ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରୁନ୍, ନେକ୍ସଟ ଭିଡ଼ିଓ ଆସନ ଆନମା କି ନାହିଁ। ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଗାଇଡେନ୍ସଟେ ମିଳିପାରେ। ରଖୁଛେଁ, ଜୁହାର।